ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଲିପ୍ସା ମିଶ୍ର ଏବେ ତାଜା ତାଜା ଗୋଟେ ବାଇଟ୍ ଦେଇଛନ୍ତି ଆସିକି ମିଡ଼ିଆ ସାମ୍ନାରେ, ତାଙ୍କର ସ୍ୱାମୀଙ୍କ ଏଜ୍କୁ ନେଇକି ଆଉ ତାଙ୍କର ପାରିବାରିକ ରିଲେସନସିପ୍କୁ ନେଇକି। ତ ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ମୋର ସାଙ୍ଗସାଥି ମାନେ ଜାଣିଛନ୍ତି, ଆମର ଗୋଟେ ଫିକ୍ସ ହେଇକି ବାହାଘର, ଇଚ୍ ଅଦରକୁ ଜାଣିଲୁ, ତାପରେ ଫ୍ୟାମିଲି ଭିତରେ ଫିକ୍ସ ହେଇକି ବାହାଘରଟା ହେଇଛି। ଡେଫିନେଟଲି ଆମ ଘର ଲୋକ ତ ଅନ୍ଧ ଥୋଡ଼ି ନା।
ତ ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଘର ଲୋକ କ'ଣ ଠିକ୍ କରିଛନ୍ତି, କ'ଣ ଦେଖିକି ଠିକ୍ କରିଛନ୍ତି, ସେଇଟା ତ ଆମେ ଜାଣିନୁ। କିନ୍ତୁ ଯେଉଁଟା ଓଡ଼ିଶାବାସୀ ଦେଖୁଛନ୍ତି, ସେଇଟା କହୁଛନ୍ତି ଆଉ ସେଇଟା ସେମାନେ କମେଣ୍ଟ ଦେଉଛନ୍ତି। ଏମିତି କହିବାଟା ଭୁଲ ଭୁଲ ହେବ, କିନ୍ତୁ କ'ଣ କରିବା, କମେଣ୍ଟ ତ କମେଣ୍ଟ, ଆଉ ତାକୁ ଆମେ କ'ଣ କରିପାରିବା?
ଭାଇ ରାଗିଗଲେ କ'ଣ କୁହନ୍ତି?
ସିଏ ରାଗନ୍ତିନି, ମୁଁ ଟିକେ ରାଗି। ସିଏ ମତେ ମୋ ସାଙ୍ଗରେ ବି କଥାବାର୍ତ୍ତା ହୁଅନି।
ବାଳ, ଏ ମିଡ଼ିଆ ବାଲାଙ୍କୁ ତ ମସଲା ଦରକାର। ଲିପ୍ସା ମିଶ୍ରଙ୍କ ଠାରୁ କିଛି କଥା ଆଦାୟ କରିପାରିଲେନି, ସେଥିପାଇଁ ଏବେ କ'ଣ, ଭାଇ ତମକୁ କ'ଣ କହିକି ଡାକନ୍ତି, ଭାଇ ତମକୁ କେମିତି ମନାନ୍ତି, ଏବେ ସେଇଭଳିଆ କୋଶ୍ଚିନ୍ ଚାଲିବ।
ଟିକେ ସାଇଲେଣ୍ଟ ଛାଡ଼ିଦିଅ।
ସେ କେମିତି ବୁଝାନ୍ତି ଆପଣ?
ସିଏ ମତେ, ମୁଁ ଫୁଡ଼ିଟା, ମତେ ଖାଇବାକୁ ବହୁତ ଭଲ ଲାଗେ। ମତେ ଭଲ ଭଲ ମୋର ଫେଭରେଟ୍ ଡିଶ୍ ଖାଇବା ଦେଇକି ମତେ ବୁଝାନ୍ତି।
ଇଏ ଯେମିତି ପଚାରୁଛନ୍ତି, ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଲା ପରେ ଚତୁର୍ଥୀ ସାରିବା ଦିନ ଭାଉଜମାନେ ପଚାରନ୍ତି, ଆଉ ରାତିରେ କ'ଣ ହେଲା? ଇଏ ସେମିତି ପଚାରୁଛି, ଆଉ ଲିପ୍ସା ମିଶ୍ର, ତମ ସ୍ୱାମୀ ତମକୁ କ'ଣ କହିକି ଡାକନ୍ତି? ହଁ।
ତ ଲିପ୍ସା କଣ ପଇସା ଦେଖି ବାହା ହେଇଗଲେ କି?
अरे बाप रे, ये तो धोती खोल रहा है।
ହଁ, ବଢ଼ିଆ କୋଶ୍ଚିନ୍ଟା କରିଛ। ଲିପ୍ସା ମିଶ୍ର କ'ଣ ପଇସା ଦେଖିକି ବାହା ହେଇଥିଲେ କି?
और अभी तो रुको, क्लाइमैक्स अभी बाकी है।
ଲିପ୍ସା ମିଶ୍ର ବି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ସେ ବି କମେଇଛନ୍ତି ପଇସା।
ଆଚ୍ଛା ମ୍ୟାଡ଼ାମ୍, ଭାଇ ତ ଗୋଟେ ସୁନ୍ଦର ସ୍ତ୍ରୀଟେ ପାଇଛନ୍ତି। ଯଦି ତମେ କେତେବେଳେ ରାଗ, ଭାଇ ତମକୁ ରୋଷେଇ କରି ଖାଇବାକୁ ଦିଅନ୍ତି? ହଁ।
ଭାଇଙ୍କୁ ରୋଷେଇ ଆସିନି।
ତାହେଲେ ଆପଣ ରାଗିଗଲେ ସେ ରୋଷେଇ ଶିଖିବେ? ଆପଣ ଯଦି କହିବେ ତମେ ରୋଷେଇ କରି ଖାଅ।
Desvíes la mirada. Quédate cerca de mí.
ହଁ, କରିବା ପାଇଁ ପଡ଼ିବ। ଏତେ ଯଦି ସୁନ୍ଦରୀ ସ୍ତ୍ରୀଟେ ବାହା ହବ ନା, ତମକୁ କରିବା ପାଇଁ ପଡ଼ିବ, ତା ପଛରେ ଗୋଡ଼େଇବା ପାଇଁ ପଡ଼ିବ। କେଉଁଠି ଜନ୍ଦା ପିମ୍ପୁଡ଼ି ମାନେ ଲାଗିବେ।
गजब बेइज्जती है।
ଭିଡ଼ିଓ ରିଲ୍ସ ବି ମୁଁ ତାଙ୍କୁ ବହୁତ ବାଧ୍ୟ କରିକି କରାଏ କି କର କର ଟିକେ ମୋ ସହିତ ରିଲ୍ସ, ମୋତେ ଭଲ ଲାଗିବ, ସାଙ୍ଗମାନେ କୁହନ୍ତି।
ପ୍ଲିଜ୍ ତାଙ୍କୁ କହିବ ବି ନାହିଁ ଏ ରିଲ୍ସ କରିବା ପାଇଁ। ଆମର ସେଗୁଡ଼ା ହଜମ ହେଉନି। ଦେଖିଥିଲୁ ଆମେ ତାଙ୍କ ଖଜା ଖଜା ଖିଆ ଭିଡ଼ିଓ। ତ ପ୍ଲିଜ୍ କହିବନି ରିଲ୍ସ କରିବା ପାଇଁ ବିଲକୁଲ। ଆମ ଫିଡ଼୍ରେ ଆସିଲେ ଆମେ ହଜମ କରିପାରିବୁନୁ, ପୁଣି କମେଣ୍ଟ ଧମାଧମ ଚାଲିବ।
म्यूजिक।
ସେ ବହୁତ କଷ୍ଟରେ ରିଲ୍ସ କରନ୍ତି। ଏବେ ତ ସେତିକି ବି କହିଲେ, ନା ନା, ମୁଁ ସେ ରିଲ୍ସ କରିବିନି, ମୁଁ କ୍ୟାମେରା ସାମ୍ନାକୁ ଯିବିନି।
ଆଉ ସିଏ କ୍ୟାମେରା ସାମ୍ନାକୁ ଆସିବେ? ଓଡ଼ିଶା ଟୋକା କ'ଣ ତାକୁ ରଖିଛନ୍ତି ଭାଇ? କି କମେଣ୍ଟ ପୁରା।
हाँ भाई, कैसी लगी? आगे स्वाद।
ସୁନ୍ଦରୀ ସ୍ତ୍ରୀ ପାଇଲେ ଏମିତି ଜୋରୁକା ଗୋଲାମ ହେଇଯାନ୍ତି ଜାଣିବ?
ଏ ଶଳା ବାଳୁଆ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଦେଖ, କେଉଁ କୋଶ୍ଚିନ୍ ପଚାରୁଛି କି ସୁନ୍ଦରୀ ସ୍ତ୍ରୀଟେ ପାଇଲା ପରେ ସ୍ୱାମୀମାନେ ଜୋରୁକା ଗୁଲାମ ହେଇଯାଆନ୍ତି? ହଁ ଶଳା, ତୁ ହଉଥିବୁ।
ଯେତେବେଳେ କମେଣ୍ଟସ୍ ଆସେ କି ଏଜ୍ ଅଧିକ ହେଇଯାଇଛି, ବୁଢ଼ା ବର ପାଇଯାଇଛୁ, ତ ଭାଇ କିଛି ରିଆକ୍ଟ କରନ୍ତିନି?
ଭାଇ ପ୍ରଥମେ ପ୍ରଥମେ କହିଲା, ଆରେ ଏମିତି କ'ଣ ଲେଖୁଛନ୍ତି, ମୁଁ ଗୋଟେ କାମ କରିବି କି, ମୋ ଆଧାର କାର୍ଡ଼ରେ ଫଟୋ ପଠେଇଦେବି କି?
और अभी तो रुको, क्लाइमैक्स अभी बाकी है।
ପ୍ଲିଜ୍ ତମେ ଆଧାର କାର୍ଡ଼ଟା ଦେଖାଅ, ଆମେ ଦେଖିବାକୁ ଚାହୁଁଛୁ, ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ଆଧାର କାର୍ଡ଼ କି ଲିପ୍ସା ମିଶ୍ରଙ୍କ ସ୍ୱାମୀଙ୍କ ବୟସ କେତେ ଆଉ କେତେ ବଡ଼ ଲିପ୍ସା ମିଶ୍ରଙ୍କ ସ୍ୱାମୀ।
बड़ा हरामी हो बेटा।
ଭାଇଙ୍କୁ ଏକ୍ଜାକ୍ଟଲି ଏଜ୍ କେତେ ବାବା?
ଭାଇ ମୋଠୁ 5 ବର୍ଷ ବଡ଼ ଆଣ୍ଡ ଆପଣ
ଆଚ୍ଛା, କେବେ ଖୁସି ଖବର ଶୁଣିବାକୁ ମିଳିବନି ଆମକୁ?
ନାଇଁ, ଏତେ ଜଲ୍ଦି ନୁହଁ।
समझ रहे हो? समझ रहे हो आप? समझ रहे हो?
ହଁ, ମିଳିବ ମିଳିବ ମିଳିବ, ଜଲ୍ଦି ମିଳିବ।
ଏବେ ବହୁତ ବଡ଼ ବଡ଼ କାମ ଆହୁରି କରିବାର ଅଛି, ତାପରେ ଦେଖିବା। ଖୁସି ଖବର ତ ନିଶ୍ଚୟ ଶୁଣିବାକୁ ମିଳିବ।
ବଡ଼ ବଡ଼ କାମ ଆଉ କ'ଣ? ମାନେ ଫିଲ୍ମରେ କାମ କରୁଛ ତ ଫିଲ୍ମରେ କାମ କରିବ ନା, ବଡ଼ ବଡ଼ ତାଠୁ ଆଉ ବଡ଼ ବଡ଼ କାମ ଆଉ କ'ଣ?
ସୁନ୍ଦରୀ ହିରୋଇନଟିକୁ କେମିତି ଭାଇ ଏକୁଟିଆ ଛାଡ଼ିଦେଲେ? କାହିଁକି ଛାଡ଼ିଦେଲେ? କେମିତି ଛାଡ଼ିଦେଲେ?
ୱାସରୁମ୍ ଆସିଥିଲି।
Women.
ତ ଚାଲ ୟାର, ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତ ଭିଡ଼ିଓରେ କିଛି ବି ସେମିତି ଖରାପ କିଛି କହିନାହିଁ, ତ ଏଇଟା ଏଣ୍ଟରଟେନମେଣ୍ଟ ପର୍ପସ୍ରେ ବନେଇଛି। ତ ପ୍ଲିଜ୍ ଭିଡ଼ିଓକୁ କେହି ଦେହକୁ ନେବେନି। ତ ଏଇଠି ଭିଡ଼ିଓକୁ ଆମେ ଶେଷ କରିବା।